ଉପକୂଳ ଓଡ଼ିଶାକୁ ମାଡ଼ିଆସୁଛି ବାତ୍ୟା ଦାନା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ମୁହାଁଉଛି। ଆଜି ରାତି 11:30ରୁ ଆସନ୍ତାକାଲି ଦିନ 11:30 ଯାଏ ରଚିବ ତାଣ୍ଡବ। ଏହି 12 ଘଣ୍ଟା ଧରି ଓଡ଼ିଶା ଉପକୂଳରେ ସର୍ବାଧିକ ପ୍ରକୋପ ଦେଖାଇବ। ପ୍ରଭାବରେ 7 ଜିଲ୍ଲାରେ ଭୟାନକ ବର୍ଷା। ପ୍ରସ୍ତୁତ ରହିବାକୁ ବନଖଣ୍ଡ ଅଧିକାରୀଙ୍କୁ ବିଭାଗୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ। 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ଜାରି। ଗତକାଲି ଅପରାହ୍ନଠାରୁ ଉପକୂଳ ଓଡ଼ିଶାରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ବାତ୍ୟା ପାଇଁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ବନଖଣ୍ଡ ଅଧିକାରୀଙ୍କୁ ପ୍ରସ୍ତୁତ ରହିବାକୁ ବିଭାଗୀୟ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଆହ୍ୱାନ। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଅଧୀନ ସମସ୍ତ କ୍ଷେତ୍ର କାର୍ଯ୍ୟକର୍ତ୍ତା, କର୍ମଚାରୀ, ବିଶେଷକରି ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳର ବନଖଣ୍ଡ ଅଧିକାରୀ ଏବଂ ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ନିଜ ନିଜ ଆଞ୍ଚଳିକ କର୍ତ୍ତୃତ୍ୱ ମଧ୍ୟରେ ବାତ୍ୟାର ପ୍ରାକ୍ ଓ ପରବର୍ତ୍ତୀ କାଳରେ ସତର୍କତାମୂଳକ ପଦକ୍ଷେପ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଜାରି ହୋଇଛି 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା। ସ୍ୱେଚ୍ଛାସେବୀ ସଂଗଠନ ପ୍ରଦୀପ ସେବା ଟ୍ରଷ୍ଟ ବାତ୍ୟା ବେଳେ ଲୋକଙ୍କୁ ନିଃଶୁଳ୍କ ସେବା ଯୋଗାଇବା ପାଇଁ ପ୍ରସ୍ତୁତି ଚଳାଇଛି। ଅସମୟ ବେଳେ ଗରିବ ଅସହାୟ ଲୋକଙ୍କୁ ଯୋଗାଇ ଦିଆଯିବ ସହାୟତା। ବିଶେଷକରି ଆପାତକାଳୀନ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ଓ ଗୁରୁତର ରୋଗୀଙ୍କୁ ସଂଗଠନର ସ୍ୱେଚ୍ଛାସେବୀମାନେ ଆମ୍ବୁଲାନ୍ସରେ ବୋହି ନେଇ ହସ୍ପିଟାଲରେ ପହଞ୍ଚାଇବେ ବୋଲି ଟ୍ରଷ୍ଟ ପକ୍ଷରୁ ନିଷ୍ପତ୍ତି ହୋଇଛି। ବାତ୍ୟା ମୁକାବିଲା ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ମାର୍ଗଦର୍ଶିକା। ଜଳପଥ ଓ ଉପକୂଳ ଅଞ୍ଚଳଗୁଡ଼ିକରେ ସୁରକ୍ଷାକୁ ବିଶେଷ ଧ୍ୟାନ ଦିଆଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରିବହନ ବିଭାଗ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ବନ୍ଦର ଓ ଆଭ୍ୟନ୍ତରୀଣ ଜଳପଥ ପରିବହନ ନିର୍ଦ୍ଦେଶକ ପଦ୍ମଲୋଚନ ରାଉଳଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ନିହାତି ଆବଶ୍ୟକ ନଥିଲେ ସଡ଼କ ଓ ଜଳପଥରେ ନ ଯିବାକୁ ସେ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ବିଏମ୍ସି ପକ୍ଷରୁ ଖୋଲାଯାଇଛି 24 ଘଣ୍ଟିଆ control room. Commissioner Rajesh Prabhakar Patil ନିଜେ ଏହି ରୁମ୍ରୁ ବାତ୍ୟା ପ୍ରସ୍ତୁତି ଓ ପରିଚାଳନାର ଅପରେଟ୍ କରିବେ। 12 ଜଣ କର୍ମଚାରୀ ଏହି କଣ୍ଟ୍ରୋଲ ରୁମ୍ରେ 24 ଘଣ୍ଟିଆ ଡ୍ୟୁଟି କରୁଛନ୍ତି। ତାଙ୍କୁ ତଦାରଖ କରିବା ପାଇଁ ପ୍ରତି ସିଫ୍ଟରେ ଅଛନ୍ତି ଜଣେ ଲେଖାଏଁ ଅଧିକାରୀ। ବାତ୍ୟା ସମୟରେ କୌଣସି ଅସୁବିଧାରେ ପଡ଼ିଲେ ସଙ୍ଗେ ସଙ୍ଗେ ଫୋନ୍ କରିବାକୁ ଅନୁରୋଧ କରିଛି ବିଏମ୍ସି। ସାଇକ୍ଲୋନ୍ ଅପଡେଟ୍ ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।